ବାଲେଶ୍ୱର ଜିଲ୍ଲା ରେମୁଣା ଆର୍ମୋଳା କିସ୍ ରେସିଡେନ୍ସିଆଲ ସ୍କୁଲ ପରିସରରେ ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଏକାଡେମିକ୍ ହଲ୍ରେ ପୂଜା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସକାଳୁ ପୂଜକ ମନ୍ତ୍ର ମାଧ୍ୟମରେ ପ୍ରଭୁ ଗଜାନନଙ୍କୁ ଆବାହନ କରିଥିଲେ। ଚଳିତ ବର୍ଷ ରେମୁଣା ଆର୍ମୋଳା କିସ୍ ରେସିଡେନ୍ସିଆଲ ସ୍କୁଲରେ ପାଠ୍ୟକ୍ରମ ଆରମ୍ଭ ହେବା ପରେ ପ୍ରଥମ କରି ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଆଉ ଏ ଛାତ୍ରୀମାନେ ପ୍ରଭୁଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ। କିସ୍ର ଛାତ୍ରୀମାନଙ୍କ ମଧ୍ୟରେ ଗଣେଶ ପୂଜା ପାଇଁ ବିଶେଷ ଉତ୍ସାହ ରହିଥିବା ବେଳେ ସ୍କୁଲ ପ୍ରଶାସନିକ ବିଭାଗ ପକ୍ଷରୁ ପ୍ରସାଦ ସେବନ ଏବଂ ସ୍ୱତନ୍ତ୍ର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ବେଳେ ସ୍କୁଲ ପ୍ରଶାସନିକ ବିଭାଗର ଅଧିକାରୀଙ୍କ ସମସ୍ତ ସହିତ ସମସ୍ତ ସ୍କୁଲ କର୍ମଚାରୀ, ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ସମେତ ପ୍ରିନ୍ସିପାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ପବିତ୍ର ଗଣେଶ ପୂଜା ଅବସରରେ କିସ୍ ଆବାସିକ ବିଦ୍ୟାଳୟ ରେମୁଣା ବାଲେଶ୍ୱର ପ୍ରାଙ୍ଗଣରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଆମ ଗଣେଶ ପୂଜା ବିଧିବଦ୍ଧ ଭାବେ ପୁରୋହିତଙ୍କ ଉପସ୍ଥିତିରେ ସମ୍ପନ୍ନ ହେଇଛି। ଏଥିରେ ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରୀ ଏବଂ ଶିକ୍ଷକ, ଶିକ୍ଷିକା ଏବଂ ଆମର ଷ୍ଟାଫ୍ ସବୁ ଭାଗ ନେଇଥିଲେ ଏବଂ ସଫଳତାର ସହିତ ସମର୍ପିତ ଭାବରେ ପୂଜା କରି ପ୍ରଭୁ ବିଘ୍ନନାଶନ ବିଘ୍ନହର୍ତ୍ତା ଗଣେଶଙ୍କୁ ଆଶିଷ ଭିକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ସଫଳ ହେବା ପାଇଁ, ସଫଳକାମୀ ହେବା ପାଇଁ ନିଜକୁ ସମର୍ପଣ କରି ପ୍ରାର୍ଥନା କରିଛନ୍ତି।